ରେଟ୍ କ'ଣ ଚାଲିଛି ଭାଇ ଦେଖିବା। ଆଉ ସବୁ ପଦ୍ମପୁର ମାର୍କେଟରେ ଯାଉଛି, ଖାଲି ଦେଖେଇବି ମୁଁ ଆପଣଙ୍କୁ ଯେହେତୁ। ଆଉ ବାକି ଶୁଣିକି ନିହାତି କମେଣ୍ଟ କରିବେ, ଭାଇମାନେ ବି ଦେଖିବେ ନୂଆ। ଆଉ ପରିବା ରେଟ୍ କ'ଣ କେମିତି ସବୁ ବୁଝିବା, ଆଜି ପଚାରିବା ସମୟ କ'ଣ କହୁଛନ୍ତି ଦେଖାଯାଉ। ତାହେଲେ ବଜାର ପାଖାପାଖି ହେଇଗଲେଣି। ଏଇଟା କୁହନ୍ତି ହନୁମାନ ଛକ ଭାଇମାନେ, ହନୁମାନ ଛକର ପନିପରିବା ମାର୍କେଟ। ହଁ, କାହିଁ ନା ପୁଟଳ କଣ ଅଛି ତମର? ବିକିଗଲା ପୁଟଳ? ପୁଟଳ କାହିଁ? କଣ ସବୁ ବିକି ସାରିଲାଣି? ଚାଲ ତାର ପନିପରିବା ମାର୍କେଟ ଟିକେ ବୁଲି ଆସିବା। ସାଇକେଲ କଟ, ସାଇକେଲ କଟ, କଣ ପଳେଇବୁ? ମୋଟରସାଇକେଲ ଆସିଲୁ? ହଁ ଭାଇ। ପରିବା ମାର୍କେଟ ଭାଇ ଦେଖିପାରୁଥିବେ କେମିତି। ହଁ, ରଖ ଛତୁ ଗୋଟେ, ଛତୁ ଗୋଟେ। କୁନ୍ଦୁରି ଭାଇ। ବାଇଗଣ କେତେ ଚାଲିଥିଲ? ବାଇଗଣ କେତେ? ବାଇଗଣ କେତେ? କେତେ କଣ? କେତେ ଟ୍ରେନ୍ ହବ? 1100। ସବୁ ବଢି ଯାଇଛି ନା, ରେଟ୍ ପୁରା ବଢି ଯାଇଛି ନା?
ଆଳୁ କିଲୋ 50 ଟଙ୍କା ହେଲାଣି, ବଢିଗଲା ତ।
ହଁ, ଆଳୁ କିଲୋ ଯେତେବେଳେ ପକେଇଲୁ ନା ଆଳୁ କିଲୋ।
ପାଇବୁନି ନା, ନ ପାଇନେ ମତେ ଦବୁନି ଆଉ କଣ ହେଲା? ଯା, ନ ପାଇବୁ ତୁ ବେକିକି ଆଣିବୁ। କଣ
ଜଙ୍ଗଲ ସଇଲା ପରେ
ଭାଇ, ବାଇଗଣ କେତେ ନଉଛ?
ହଁ।
ବାଇଗଣ କେତେ?
ଭାର 2100 ଟଙ୍କା।
ଭାର 2100 ଟଙ୍କା। 1100 ନା 1050 ହେଲା ପଡ଼ିଲା ନା?
ନେବୁ ନା କଣ?
ନା, ପଚାରୁଥିଲି, ଖାଲି ପଚାରୁଥିଲି। ବାଇଗଣ ପ୍ରବଳ ଅଛି। କଲରା କଣ? ଲମ୍ବା ବାଇଗଣ ନା? ଲମ୍ବା ବାଇଗଣ। ଏଟା ଟ୍ରେ କଣ ଅଛି? 1100। ନା, କିଛି ନାହିଁ। ଏଇ କଲରା କେତେ ନେଉଛନ୍ତି? କଲରା 50 କିଲୋ 50 ନା? ବୋଇତାଳୁ, ଆଚ୍ଛା, ବୋଇତାଳୁ ଆଣିଛନ୍ତି ଏଠି କେତେ ଚାଲିଛି? ହଁ, ଭିଡ଼ ଭିଡ଼ ଘରେ ନା ଛାଡ଼ିବା ଦେଖିବା। ଆଉ କେତେ ଲାଗୁଛି? 10-12 ଟଙ୍କା। କଣ ସାର୍, କଣ ଚାଲିଛି?
ହଁ, କହ। ଦୁଇଟା ଗୋଦାମ, ଏପଟରେ ଗୋଟେ ଗୋଦାମ ଚାଲିଛି, ଇଏ ଯାଜପୁର ମାଲ ଆଉ ପାଣିକୋଇଲି ମାଲ। ପାଣିକୋଇଲି ମାଲ ବି ଏଠି ଆସୁଛି ଏଇପଟରେ। ତିନି ଝୁଡ଼ଙ୍ଗ ନବ। ବିଲାତି କେତେ ସାର୍ ଆଜି? ବିଲାତି କ'ଣ ଗୋଟେ ଯାହାର ଏଟା ଗୋଟେ କହିବ ନା? ଝୁଡ଼ଙ୍ଗ 50, ଝୁଡ଼ଙ୍ଗ ଇଏ 40 ନା? ଆଉ କ'ଣ କରିବି ସାର୍? ପୁଟଳ କିଲୋ ଏବେ ସାର୍?
ପୋଟଳ କିଲୋ 220।
ଜମା। ମୋର କାଇଁ, ମୋର ନାହିଁ ନା, କନ୍ୟା ପୁଟଳ ଆଉ ହାଟ ଓଜନ ଅଛି କେତେ? ଭେଣ୍ଡି କେତେ କହୁଛି? 40। ଏ 50 40 ଟଙ୍କା ଇଏ, ଟମାଟୋ ବି 40 ଟଙ୍କା। ହଉ।
40 ଟଙ୍କା।
ଯିବୁ। ଗଲା କାଲି ପହଞ୍ଚିବ ନା ଆଜି ପହଞ୍ଚିବ? ତମର ଆମ ଗାଁର ନା, ଆଜି ହବନି। ଏଇଟା ଅଖଣ୍ଡିଆ ନା ତଖଣ୍ଡିଆ ମାଲ କରୁଛି ନା? ପୁରା ବିଛେଇ ଦେଇଛି। ବାପରେ ମାର ମେପରେ ମାର। ପୁରା ପଦ୍ମପୁର ମାର୍କେଟ। ନୂଆ ବେପାରୀ ସବୁ, ନୂଆ ବେପାରୀ ସବୁ ଅଛି ନା?
ଦେ ସେ ଗଡା ଦେ।
ପୁରା ଅବଶ୍ୟ ଗୋଟେ ଡେଲି କି ଆଜି ଖାଲି ସୋମବାର? ଡେଲି ସୋମବାର। ହଉ, ଠିକ। ପଦ୍ମପୁର ମାର୍କେଟ ଭାଇ। ଆଜି ଖାଲି ବାଇଗଣ ଅଧିକ। ଯେଉଁମାନେ ବି ପଦ୍ମପୁର ମାର୍କେଟ ଆସିବା ପାଇଁ ଚାହୁଁଛନ୍ତି, କମ୍ ସେ କମ୍ ବେପାରୀମାନଙ୍କୁ ଏଠି କହି ରଖେ, ଯେହେତୁ ରାତି 4ରୁ, ମାନେ ରାତି 4ଟାରୁ ଆସିବାକୁ ପଡ଼ିବ ଆପଣମାନଙ୍କୁ।
ତାକି ଯାଇକି ପନିପରିବା ପାଇପାରିବେ, ନହେଲେ ପାଇବା ମନ କଷ୍ଟ ହେଇଯିବ। ଏଇ 7:30 ପର୍ଯ୍ୟନ୍ତ ଆପଣ ପନିପରିବା ମାର୍କେଟରେ ପାଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ପରିବା ରେଟ୍ ବହୁତ ହାଇ, ବର୍ତ୍ତମାନ ହାଇ ଫାଇରେ ଚାଲିଛି ଭାଇମାନେ। ଆଉ ସବୁଠୁ ଶସ୍ତା ଟିକେ ଏଇନା ବିଲାତି କହିବାକୁ ଗଲେ, ବିଲାତି କାହିଁକିନା ବହୁତ କମ୍ ରେଟ୍, ଟ୍ରେ 650 କହୁଥିଲେ। ଆଉ ବାଇଗଣ ହେଲା ଟ୍ରେଟା 600 କହିଲା ଗଲେ ଆମର 1100 ପାଖାପାଖି ହେଉଛି। ତ ଭାର ବି ପଚାରିଥିଲି, 2200 କେତେ ଟଙ୍କା କହୁଥିଲେ। ଆଉ ବାକି କଲରା 50 ଟଙ୍କା, ଆଉ ଝୁଡ଼ଙ୍ଗ ବି 40 ଟଙ୍କା ନେଉଛନ୍ତି। ଆଉ ବିକ୍ରି କେତେ ଅନୁସାରେ ହେଉଥିବ ନିହାତି ସମସ୍ତେ କମେଣ୍ଟ କରିବେ ଯେତିକି ଭାଇମାନେ, କାହିଁକିନା ଯେହେତୁ ଜଷ୍ଟ ଟିକେ ବୁଲିତେ ଆସିଥିଲି, ମୁଁ ବି ପଚାରିଲି କିଛି ଚାଷୀ ଭାଇମାନଙ୍କୁ। ଆଉ ବହୁତ ଗୁଡ଼ିଏ ଚାଷୀ ବି ଏଠି, ସବୁଠୁ ହାଏଷ୍ଟ ଚାଷୀ ଭାଇ ପଦ୍ମପୁର ଯେତିକି ହୁଅନ୍ତି ସକାଳ ଏଠି ଚାରିଆଡ଼ୁ। ଆଉ ଏଠି ଯାଏ ଆମର ଠାକୁରମୁଣ୍ଡା, ମୟୂରଭଞ୍ଜ, ଆଉ ଭଦ୍ରକ ବି ଯାଏ ଏପଟକୁ ପନିପରିବା। ଆଉ ବାକି ରହିଲା ବହୁତ ଆଡ଼େ ମଧ୍ୟ ଯାଏ, ଯାଜପୁର ବି ଯାଏ, ଯାଜପୁର ଟାଉନ୍ ଏ ସବୁଆଡ଼େ ଯାଏ ପରିବା। ଆଉ ବାକି ରହିଲା ଆଜି କ'ଣ କି, ଆଜି କ'ଣ ବାଇଗଣ ସବୁଠୁ ହାଏଷ୍ଟ ଥିଲା ବାଇଗଣ। ଆଉ ବାଇଗଣ ସବୁଠୁ ହାଏଷ୍ଟ ଥିଲା ଆଜି, ମାନେ ହାଏଷ୍ଟ ମାନେ କ'ଣ ଅଧିକ ବାଇଗଣ ସବୁଠୁ ଅଧିକ ଆସିଛି। ନହେଲେ ବିଶେଷ ଏଇ ସିଜନରେ କ'ଣ କି ଆମର ଝୁଡ଼ଙ୍ଗ, କଲରା ଆଉ ପୁଟଳ ତ ଭାଇ ଆଜି ମିଳିଲାନି, ପୁଟଳ ବି 45 ଟଙ୍କା ରେଟ୍। ଆଉ ଯେଉଁମାନେ ବି ଆମର ଧର ଯେଉଁମାନେ ବି ଚାଷ ମାନେ ବେପାର କରିବା ପାଇଁ ଚାହୁଁଛନ୍ତି, ତ ରାତି 4ରେ ଆପଣ ପଦ୍ମପୁର ପହଞ୍ଚିବାକୁ ପଡ଼ିବ। ପଦ୍ମପୁର ଆମର ସବୁ ପନିପରିବା ମିଳିଯାଏ। ଆଉ ନଗଦ ପନିପରିବା ଯେଉଁଗୁଡ଼ା ନଗଦ ତୋଳା ହେଇଥିବ, କୌଣସି ମାନେ ବାସି ମାଲ କେବେ ବି ନୁହେଁ, ସବୁ ନଗଦ ତୋଳା ହେଇଥାଏ। ଆଉ କାହିଁକିନା ସକାଳୁ ସକାଳୁ ଯେତିକି ବି ତୋଳିବେ ସକାଳୁ ସକାଳୁ ନେଇକି ପହଞ୍ଚେଇବେ। ଆଉ ବାହାରରୁ ଯେଉଁମାନେ ଆସୁଛନ୍ତି ବେପାରୀ, କମ୍ ସେ କମ୍ 6ଟା ନା 6ଟା କ'ଣ 4ଟାରୁ 4ଟା ଭିତରେ ଆପଣ ପହଞ୍ଚିବା ମାର୍କେଟକୁ ପଡ଼ିବ। ଆଉ 6ଟାର ବାହାରକୁ ଗଲେ କମ୍ ସେ କମ୍ 6:30 ସୁଦ୍ଧା ପହଞ୍ଚି ପାରିବେ ଆପଣ। ତ ଚାଲ ଯାଇକି ଘର କତିରେ କିଛି କଥା ହେବା ନିହାତି।
ଏଠି ଜମ ବି ବସିବ ନାହିଁ ସବୁ। ଯା ତୁ ଚଲେଇ।
ଆମ ଗାଁକୁ ଆସିବା ପୂର୍ବରୁ 100 ଥର ଚିନ୍ତା କରିବେ, ମାନେ ଯିଏ ବି ଆସିବ, କାହିଁକିନା ରାସ୍ତା ଯେମିତି ହେଇଛି ଭାଇ, କୌଣସି ସାଇକେଲ ବି ଯିବନି, କୌଣସି ମୋଟର ସାଇକେଲ ତ ଦୂରର କଥା ଭାଇମାନେ, ମୋଟର ସାଇକେଲ ଚଲେଇବା ମାନେ କଷ୍ଟ ହେଇଯିବ ଏଠି ଭାଇମାନେ। ଏଠି କହିକି ରଖା, ଯେହେତୁ ଭିଡ଼ିଓଟି ହଲୁଛି, କିଛି ମାଇଣ୍ଡ କରିବେନି। ସାଇକେଲ ପେଲିବନି, ଏତେ କାଦୁଅ ମାନେ ଆମ ଗାଁଟା ପାଇଁ। ସେ ଆନ୍ଦପୁର କବାଟ ଖୋଲିଦେଲେ ଆନ୍ଦପୁର ଦେଖାହବ ମୁହଁ, ଏମିତିଆ ଜାଗାରେ ଆମେ ଅଛୁ। ଏକଦମ ପୁରା କାଦୁଅ ଭାଇ। ଖରା ପାଗ ହେଲେ ଆସିବେ, ନହେଲେ ବର୍ଷା ପାଗରେ କେବେ ଆସିବେନି ଆମ ଗାଁକୁ।
ଏଠି ଭାଇ ଯମ ପଶିଲା ଭଳିଆ ବି ରାସ୍ତା ନାହିଁ, ଯେହେତୁ ଆନ୍ଦପୁର ପାଖରେ ଭାଇ ଆମ ଘର, ତଥାପି ରାସ୍ତା ଦେଖିପାରୁଥିବେ, ରାସ୍ତା ବହୁତ ପ୍ରୋବ୍ଲେମ୍ ଭାଇ ଆମ ଗାଁଟା। ଆଉ ଦୟାକରିକି ବର୍ତ୍ତମାନ ଯେଉଁମାନେ ବି ଆସୁଛନ୍ତି ତ ମୋଟର ସାଇକେଲ କମ୍ ସେ କମ୍ 2 କିଲୋମିଟର ଦୂର ରଖିବାକୁ ପଡ଼ିବ, ତାପରେ ଆପଣ ଚାଲି ଚାଲି ଆସିବାକୁ ପଡ଼ିବ ଗାଁକୁ। ଗୋଟେ ଚାଷୀଙ୍କ ଗାଁ ହେଇଛି ଆନ୍ଦପୁର ପାଖରେ ଭାଇ, ଇଏ ସବୁ ଦେଖିପାରୁଥିବେ ଏମିତି ରାସ୍ତା ତା ମାନେ।